ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜିର ଦିନଟି ଷ୍ଟାର୍ଟ ହେଉଛି ଗୋଟେ ରେସିପିରୁ, ଗୋଟେ ଇଣ୍ଟରେଷ୍ଟିଂ ରେସିପି, ଯେଉଁଟାକି ଆପଣମାନେ ଆମିଷାଶୀ ହୁଅନ୍ତୁ, ନିରାମିଷାଶୀ ହୁଅନ୍ତୁ, ସମସ୍ତଙ୍କୁ ଏଇ ରେସିପିଟି ଭଲ ଲାଗିବ। ଆଜିର ରେସିପିଟି ହେଉଛି ଛେନା ଆଳୁ ତରକାରୀ। ଏମିତି ଭାବେ ଆଜି ତିଆରି କରିବା ତରକାରୀଟିକୁ ଯେ ଆପଣ ସେଇ ଯେଉଁ ଭୋଜିବାଲା ଟେଷ୍ଟ ଡେଫିନେଟଲି ପାଇବେ। ଘରେ ବନାନ୍ତୁ, ଏନ୍ଜୟ କରନ୍ତୁ। ବହୁତ ଇଜି ବାଲା ରେସିପି, ବିଗନର୍ସ ମାନେ ବି ବଢ଼ିଆ ଆରାମସେ ଜାଣିପାରିବେ ଏଇ ରେସିପିଟିକୁ। ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ, ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଡେଫିନେଟଲି ଏହାର ପ୍ରସ୍ତୁତି ପ୍ରଣାଳୀ ଭଲସେ ଜାଣିପାରିବେ। ଭିଡ଼ିଓଟି ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ନିଶ୍ଚୟ ଭୁଲିବେ ନାହିଁ। ଆଉ ଭିଡ଼ିଓଟି ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍, ରିଲେଟିଭ୍ସ ସମସ୍ତଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଭାଇରାଲ୍ କରିଦିଅନ୍ତୁ। ଆହୁରି ବହୁତ ସାରା ରେସିପିଜ୍ର ଭିଡ଼ିଓ ମୋର ଏଇ ଚ୍ୟାନେଲରେ ଅପଲୋଡ଼ ଅଛି, ଯାହାର ଲିଙ୍କ୍ ମୁଁ ଏଇ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି। ତାକୁ ବି ଯାଆନ୍ତୁ, ଭିଜିଟ୍ କରନ୍ତୁ ଆଉ ବହୁତ ସାରା କୁକିଂକୁ ବି ଜାଣନ୍ତୁ ଆଉ ଘରେ ବନେଇକି ଏନ୍ଜୟ କରନ୍ତୁ। ତାହେଲେ ଆଉ ବେଶୀ କଥା କହିବା ନେଇ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟିକୁ। ଆଉ ଭିଡ଼ିଓଟି ଷ୍ଟାର୍ଟ ହେଉଛି ଆଜିର ଗୋଟେ ବହୁତ ବଡ଼ ପିମ୍ପଲ୍ ସହିତ। ତାହେଲେ ଆଉ ଲେଟ୍ କରିବା ନେଇ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ, ଛେନା ଆଳୁ ତରକାରୀ। ଛେନା ତରକାରୀ ପାଇଁକି ଏଠି ନିଆହେଇଛି ଛେନା, ଯୋଉଠିକି ମୁଁ 500 ଗ୍ରାମର ଛେନା ନେଇଛି। ଆଉ ଇଏ ରହିଲା ଆମର ସୁଜି। ଏଇଟା ବାଇଣ୍ଡିଂ କରିବା ପାଇଁକି ଛେନାକୁ ଦରକାର ଆମର ସୁଜି। ଆଉ ଏଠି ହାଫ୍ କପ୍ ସୁଜି ନିଆହେଇଛି। ୟାକୁ ଆମେ ଛେନା ସହିତ ମିଶେଇକି ଚକଟି ଦେବା ଭଲସେ, ଯୋଉଟାକି ଭଲ ଗୋଟେ ବାଇଣ୍ଡିଂ ହେଲା ପରେ ୟାକୁ ବଲ୍ର ସେପ୍ ଦେବା। ଆମେ ଅଲରେଡ଼ି ଭଲ ଭାବରେ ଛେନାକୁ ଚକଟି ଦେଇଛେ। ଛେନା ଖାଲିରେ ରଖିବାନି, ଆଗ ଭଲସେ ଚକଟି ଦେବା। ଆଉ ଏବେ କ'ଣ କରିବା, ଯେଉଁ ସୁଜି ନେଇଥିଲେ ତାକୁ ମଧ୍ୟ ଭଲସେ ଏଥିରେ ମିଶେଇକି ଚକଟା ହବ। ଗୋଟେ ବଢ଼ିଆ ବାଇଣ୍ଡ ହେଲା ପରେ ୟାକୁ ଆମେ ଗୋଟେ ଗୋଲର ସେପ୍ ଦେବା ଆଉ ୟାକୁ ଛଣାଯିବ। ଏଇଟା ଆମର ଏବେ ପରଫେକ୍ଟଲି ମିକ୍ସ ହେଇଗଲା ସୁଜି ଆଉ ଛେନା। ଏବେ ଆମେ ୟାକୁ 10-15 ମିନିଟ୍ ପାଇଁ ଟିକେ ବନ୍ଦ କରିଦେବା, ଯାହାଫଳରେ କି ସେ ଜିନିଷଟା ଆଉ ଟିକେ ନରମ ହେଇଯିବ। ଛେନା ଅଲରେଡ଼ି 15 ମିନିଟ୍ ହେଇଥିଲା, ଘୋଡ଼ା ହେଇକି ରଖା ହେଇଥିଲା। ଇଏ ଦେଖନ୍ତୁ କେତେ ବଢ଼ିଆ ସେ ନରମ ହେଇଗଲାଣି। ୟାକୁ ଆଉ ଟିକେ ଏମିତି ଏପଟ ସେପଟ କରିଦେବା, ଚକଟିଦେବା। ଏବେ ୟାର ଛୋଟ ଛୋଟ ବଲ୍ କରିବା। ଏଇଭଳି ଭାବରେ ନବା, ଦି ହାତରେ ତାକୁ ବୁଲେଇବା ଆଉ ଟିକେ ଦାବିଦେବା, ମାନେ ଟିକେ ଥାପିଦେଲେ ସେ ଏଇ ସେପ୍ର ଆସିବ। ଏମିତି ହିଁ ରହିବା ଦରକାର, କାହିଁକି ନା ଏଇଟା ଛେନା ବଲ୍, ତ ଏଇଭଳି ସେପ୍ର ରହିବା ଦରକାର। ଏମିତି କରିକି ଆଉ ବାକି ତକ ଯେତେ ସାରା ଅଛି ଆମର ଛେନା ଆଉ ସୁଜିର ମିକ୍ସ, ୟାକୁ ଆମେ ପ୍ରସ୍ତୁତ କରିଦେବା। ତ ଫ୍ରେଣ୍ଡସ୍, ଏଠି ସବୁଯାକ ଆମର ମିକ୍ସଚରକୁ ଏଇଭଳିଆ ସେପ୍ରେ ରଖିଦିଆଗଲା। ଏ ସବୁଯାକ ହେଇଯାଇଛି। ୟାକୁ ଏବେ ଆମେ ତେଲରେ ଛାଣିବା। ଏଠି ଆମର ତେଲ ତାତିଗଲାଣି। ଏବେ ଆମେ ଏଇ ବଲ୍ ଯାହା ବି କରିଥିଲେ ତାକୁ ଗୋଟେ ଗୋଟେ କରି ପକେଇବା। ଟିକେ ଟାଇମରେ ପକେଇବା, ସାଙ୍ଗେ ସାଙ୍ଗେ ସବୁ ଯାକ ପକେଇବେନି, ନାଇଁ ତ ଲାଗିଯିବାର ସମ୍ଭାବନା ଅଛି। ଆଉ ଦେଖିପାରୁଥିବେ, କର୍ଚି ସାଙ୍ଗେ ସାଙ୍ଗେ ଲଗେଇଲେନି, କାହିଁକି ନା ଇଏ ଅଲରେଡ଼ି ସଫ୍ଟ ଥାଏ। ତାକୁ ଯଦି ସାଙ୍ଗେ ସାଙ୍ଗେ ସ୍ପାଚୁଲା ହଉ କି ଆପଣ କର୍ଚି ସାଙ୍ଗେ ସାଙ୍ଗେ ତଳ ଆଡ଼ୁ ଲଗେଇବେ, ସେ ଭାଙ୍ଗି ଯିବାର ବହୁତ ସମ୍ଭାବନା ଥାଏ। ତ ଟିକେ ଟାଇମ୍ ଛାଡ଼ି ଦେଇକି ଆମେ କରିବା, ତାକୁ ଗୋଟେ ସାଇଡ଼ରୁ ଆଉ ଗୋଟେ ସାଇଡ଼୍ ବୁଲେଇବା। ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଏମିତି ତେଲରେ ପକେଇଥିବା। ଗୋଟେ ସାଇଡ଼୍ ଏଇଟା ହେଇଗଲାଣି, ଆରପଟ ସାଇଡ଼୍ ହେଇଗଲେ ଆମେ ୟାକୁ କାଟିଦେବା। ଇଏ ପ୍ରାୟତଃ ହେଇ ଆସିଲାଣି, ଏବେ ଏଇଟା ବାହାରିଯିବ। ତ ଫ୍ରେଣ୍ଡସ୍, ଏ ପରଫେକ୍ଟଲି ଆମର ହେଇଗଲା। ୟାକୁ ଏବେ ଆମେ ବାହାର କରିଦେବା ପ୍ଲେଟକୁ। ଏଇଭଳି ପରଫେକ୍ଟ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ୟାକୁ ରଖିବା। ଦେଖନ୍ତୁ, ଦି ପଟ ସାଇଡ୍, ଗୋଟେ ସାଇଡ୍ ନାହିଁ, ଦି ପଟ ସାଇଡ୍ କେତେ ଭଲସେ ବନିଯାଇଛି। ଆମର ଏଇ ଯୋଉ ବଲ୍ କରିଛେ, ଇଏ ଦେଖନ୍ତୁ ପୁରା ଡ୍ରାଏ ହେଇଛି, ପୁରା ଡ୍ରାଏ। କାହିଁକି ଡ୍ରାଏ କରାହେଇଛି? କାହିଁକି ନା ଏଇଟା ଯେତେବେଳେ ଆମର ତରକାରୀର ଗ୍ରେଭିରେ ପଶିବ, ମାନେ ପଡ଼ିବ, ସେ ଭଲସେ ସୋକ୍ କରିବ ତାର ଗ୍ରେଭିକୁ। ଏମିତି ଯଦି ନରମ ରହିବ ତାହେଲେ ଭଲସେ ଦେଖାଯିବ ନାହିଁ, ସେଥିରେ ଗ୍ରେଭି ଭଲରେ ସୋକ୍ ହବନି। ତ ଏଇଭଳିଆ ହିଁ କରିବା। ଯେମିତି ଆମେ ଛେନାର ବଲ୍କୁ ଏବେ କଲେ, ସେଇଭଳିଆ ଆଳୁକୁ ମଧ୍ୟ ଆମେ ତେଲରେ ଛାଣିଦେବା।
ଆଳୁଟା ଜମାରୁ ମାନେ ବାଉଣ୍ଡ ନାହିଁ, ଆପଣ ଏଇଟା ଅପସନାଲି ନେଇପାରିବେ। ଆପଣଙ୍କ ଇଚ୍ଛା ହେଲେ ପକାନ୍ତୁ, ନାଇଁ ତ ନାହିଁ। ହେଲେ ଆମକୁ ଟିକେ ଆଳୁ ପସନ୍ଦ ଲାଗେ, ତ ମୁଁ ଏଠି ମାତ୍ର 2ଟା ଆଳୁକୁ ହିଁ ଛୋଟ ଛୋଟ କରି କାଟି ଦେଇଛି। ୟାକୁ ବି ସେମ୍ ପ୍ରୋସେସରେ ଟିକେ ତେଲରେ ଛାଣିଦେବା। ଆମର ଏଠି ଆଳୁକୁ ମଧ୍ୟ ସେଇଭଳି ହିସାବରେ ଛାଣିଦେବା। ଆମ ଛେନା ତରକାରୀ ପାଇଁକି ଆବଶ୍ୟକୀୟ ମସଲା ଏଠି ରଖିଦେଇଛି। ଆଉ ଏଠି ନେଇଛି ଆମର ପିଆଜ, ରସୁଣ, ଅଦା, ଆଉ ଇଏ ରହିଲା ଆମର ଜିରା, ଡାଲଚିନି, ଶୁଖିଲା ଲଙ୍କା ଗୋଟେ ନେଇଛି, କାରଣ ରାଗ ବେଶୀ ଭଲ ପାଆନ୍ତିନି ଆମ ଘରେ, ତ ଗୋଟେ ଶୁଖିଲା ଲଙ୍କା, ଗୁଜୁରାତି ଆଉ ଟମାଟୋ, ଇଏ ରହିଲା ତେଜପତ୍ର। ଆଉ ଏଠି ମୁଁ ନେଇଛି ଚାରୁମଗଜ। ଆପଣ ଚାହିଁଲେ ନେବେ, ନାଇଁ ତ ନ ନେଇ ବି ପାରନ୍ତି, ଏଇଟା ଅପସନାଲରେ ଅଛି। କାହିଁକି ନା ଏଇଟା ପକେଇଲେ ଗୋଟେ ବଢ଼ିଆ ଗୋଟେ ଅଲଗା ଟେଷ୍ଟ ଆସିବ, ତ ସେଥିପାଇଁ କି ଏଇଟା ନେଇଛି। ଆପଣ କାଜୁ ବି ପକେଇ ପାରନ୍ତି, ଆଉ ନାଇଁ ତ ଏ ଦୁଇଟାକୁ ବି ସ୍କିପ୍ କରିପାରନ୍ତି। ତ ଫ୍ରେଣ୍ଡସ୍, ଏଠି ଆମର ଆଳୁ ମଧ୍ୟ ଭଲସେ ଛାଣି ହେଇଗଲା। ୟାକୁ ବି ବାହାର କରିଦେବା ଏଇ ପ୍ଲେଟ୍କୁ। ଆମର ଏଠି ଆବଶ୍ୟକୀୟ ମସଲା ସବୁ ବଟା ହେଇଗଲା। ଯାହା ମୁଁ ନେଇଥିଲି ସବୁକୁ ଏଠି ବାଟି ଦେଇଛି, ଆଉ ଯେଉଁ ଚାରୁ ମଗଜ ନେଇଥିଲି ତାକୁ ଏକ୍ସଟ୍ରା କରି ବାଟିଛି, ଏଠି ଅଲଗା ରଖିଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିଦେବା ପ୍ରିପାରେସନ୍। ଏଠି ନେଇଯାଇଛି ଗୋଟେ କଡ଼େଇ, ଏବେ ଟିକେ ତେଲ ପକେଇବା ଏଥିରେ। ତେଲ ନେଇଗଲି ଏଠି, ମୁଁ ରିଫାଇଣ୍ଡ ଅଏଲ୍ ନେଇଛି ଏଠି। ଟିକେ ତେଲ ତାତିଗଲା ପରେ ଆମେ ସବୁ ମସଲା ଏଥିରେ ପକେଇବା। ତ ଫ୍ରେଣ୍ଡସ୍, ତେଲ ତାତିଗଲାଣି, ଅଳ୍ପ ଟିକେ ଚିନି ପକାଉଛି, ଗୋଟେ କଲର୍ ଆସିବ ଏଥିରେ। ଚିନି ତାତିଲା ପରେ ଆମେ ପକେଇବା ମସଲା। ଚିନି ଭଲସେ ଗୋଟେ କଲର୍ ଆସିଗଲାଣି, ଏବେ ଆଉ ଲେଟ୍ ନ କରିକି ପକେଇବା ମସଲା। ଏଥିରେ ଟିକେ ପକେଇବା ହଳଦୀ ଗୁଣ୍ଡ, କାରଣ ଜମା ପଡ଼ିନି। ଲୁଣ ଆବଶ୍ୟକ ହିସାବରେ ଲୁଣ ପକେଇବେ। ଏଠି ରହିଲା ଧନିଆ ପାଉଡର ଅଳ୍ପ କିଛି ପଡ଼ିଲା, କରି ପାଉଡର ପକେଇଲି ଅଳ୍ପ। ଟିକେ କଲରଫୁଲ୍ ହେବା ପାଇଁ ପକେଇଲି ଅଳ୍ପ କିଛି କଶ୍ମୀରୀ ଲାଲ ମିର୍ଚ। ଚିନି ପକେଇଥିଲି, ବଟ୍ ଟିକେ ଆଉ ଟିକେ କଲର୍ ଦେଖାହେଲେ ଭଲ ଲାଗିବ, ସେଥିପାଇଁ ଟିକେ ପକେଇଲି କଶ୍ମୀରୀ ଲାଲ ମିର୍ଚ। ଏଥିରେ ବେଶୀ ରାଗ ତ ହୁଏନି, କେବଳ କଲର୍ ପାଇଁ ପକାଯାଏ। ଏବେ ମସଲାକୁ ଭଲସେ ଆମେ କଷିବା, ଭଲସେ କଷିବା ଯେଉଁ ପର୍ଯ୍ୟନ୍ତ ମସଲାରୁ ତେଲ ନ ଛାଡ଼ିଛି। ତ ଫ୍ରେଣ୍ଡସ୍, ଏଠି ଆମର ମସଲା ଲଗଭଗ ହେଇ ଆସୁଛି। ଏଇ ଜାଗାରେ ଆମେ ପକେଇବା ଚାରୁ ମଗଜର ଯେଉଁ ପେଷ୍ଟ କରିଥିଲେ ତାକୁ ପକେଇଦେଲି। ଚାରୁ ମଗଜର ପେଷ୍ଟଟା ପକେଇବା ଦ୍ୱାରା ଗୋଟେ ଗ୍ରେଭିର ଥିକନେସଟା ବଢ଼ିଆ ଆସେ, ବହୁତ ଟେଷ୍ଟି ବି ଲାଗେ। ହେଲେ ବେଶୀ କରିକି ଆମେ ପକେଇବା ଯେ ୟାର ଯେଉଁ ଆମର ତାର ଗ୍ରେଭି ହେବ ତା ଥିକନେସଟା ବଢ଼ିଆ ଆସେ, କଲର୍ ବି ଗୋଟେ ବଢ଼ିଆ ଦେଖାଯାଏ। ତ ୟାକୁ କିଛି ସମୟ ପୁଣି ଥରେ ଆମେ ଭଲସେ ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଭଲସେ କଷିବା। ତ ଫ୍ରେଣ୍ଡସ୍, ଏମିତି ଦେଖୁଛନ୍ତି ଆମର ଏଥିରୁ ମସଲାରୁ ମଏଶ୍ଚର ଶୁଖିଗଲାଣି, ପୁରା ମଏଶ୍ଚର ପଳେଇଲାଣି, ମାନେ ଶୁଖିଗଲାଣି। ତା ସହିତ ତେଲ ବି ଛାଡ଼ିବା ଷ୍ଟାର୍ଟ ହେଇଗଲାଣି। ଏଇ ଷ୍ଟେଜରେ ଆମେ ପକେଇଦେବା ଆଳୁ। ଆଳୁକୁ ଆମେ ଏଥିରେ ସେମିତି 2 ମିନିଟ୍ ଭଲସେ କଷିବା। ତ ପକେଇଦେବା ଏବେ ଆଳୁ, ଭଲରେ କଷିଦେବା ଆଳୁ।
ଏଠି ଆଳୁ ସହିତ ମୁଁ ଗୋଟେ ଚାମଚ, ଗୋଟେ ବଡ଼ ଚାମଚ କସ୍ତୁରୀ ମେଥି ପକେଇଲି। ୟାକୁ ମଧ୍ୟ ଭଲସେ ଆଳୁ ମସଲା ୟାକୁ ଟିକେ ସମୟ କଷିଦେବା। ପକେଇ ସାରିଲା ପରେ ଆମେ ୟାକୁ ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇକି କଷିବା। ବେଶୀ ଜଲ୍ଦି ସେ ମାନେ ପୁରା ହାଇ ଫ୍ଲେମ୍ରେ କଷିବାନି, ଟିକେ ଘୋଡ଼େଇ ଘୋଡ଼େଇକି କଷିବା। ତ ଫ୍ରେଣ୍ଡସ୍, 2 ମିନିଟ୍ ହେଲା ପରେ ଆମେ ଯେଉଁ କସ୍ତୁରୀ ମେଥି ପକେଇଥିଲେ, 2 ମିନିଟ୍ ହେଇଗଲାଣି। ଏବେ ଦେଖନ୍ତୁ, ଆମର ପରଫେକ୍ଟଲି ମସଲା କଷି ହେଇଗଲାଣି, ତେଲ ବି ଛାଡ଼ିଗଲାଣି। ଏବେ ଆଉ ଲେଟ୍ କରିବାନି, ଆମେ ଏଥିରେ ଟିକେ ପାଣି ପକେଇଦେବା। ଏଥରକ ଗରମ ପାଣି ମୁଁ ଏଠି ବ୍ୟବହାର କରୁଛି। ଗରମ ପାଣି ପକେଇଲେ ଗ୍ରେଭିର ଟେଷ୍ଟ ଆହୁରି ବଢ଼ିଯାଏ। ପାଣି ବି ଟିକେ ଅଧିକ ଦେବା, କାରଣ ଆମର ଛେନାରେ ପାଣି ସୋକ୍ କରିବ। ଛେନା ପୁରା ଡ୍ରାଏ ହେଇକି ବନିଛି ନା, ତ ପାଣି ସୋକ୍ କରିବ ତା ଭିତରକୁ, ତ ପାଣି ଟିକେ ଅଧିକ ଦେବା। ଫ୍ରେଣ୍ଡସ୍, ପାଣି ଦେଲା ପରେ ଆମେ ୟାକୁ ଘୋଡ଼େଇକି 4 ମିନିଟ୍ ଛାଡ଼ିଦେବା, ଟିକେ ଭଲସେ ଫୁଟିଯାଉ। ତାପରେ ଆମେ ଏଥିରେ ସବୁଯାକ ଛେନାର ବଲକୁ ପକେଇବା। ତ ଫ୍ରେଣ୍ଡସ୍, 4ରୁ 5 ମିନିଟ୍ ହେଇଗଲାଣି ଆଉ ଆମର ଦେଖିପାରୁଥିବେ, ଆମର ତରକାରୀ ବି ବଢ଼ିଆ ସେ ଫୁଟୁଛି। ଏବେ ଦେଖିବା ଆଳୁଟା ସିଝିଛି ନା ନାହିଁ। ଆଳୁ ବି ପରଫେକ୍ଟଲି ସିଝିଗଲାଣି ଆଉ ଆମର ଆଳୁ ସହିତ କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଆମେ ଯେଉଁ ସବୁ ଛେନା ବଲ୍ସ ତିଆରି କରିଥିଲେ, ତାକୁ ଏଥିରେ ସବୁଯାକ ପକେଇଦେବା। ସବୁଯାକ ପକେଇଦେଲେ। ଏବେ ଟିକେ ୟାକୁ ହାଲକା ହାତରେ ଏପଟ ସେପଟ କରିଦେବା। ଆମେ ହାଫ୍ ଚାମଚ, ବେଶୀ ପକେଇବେନି। ମୁଁ ଏଠି କିଣା ମସଲାର ବ୍ୟବହାର କରୁଛି। ଆପଣ ଚାହିଁଲେ ଘରେ ତିଆରି ଗରମ ପାଉଡ଼ର ବି ପକେଇ ପାରିବେ। ମୁଁ ଏଠି ଅଳ୍ପ ଟିକେ ନେଇଛି, ହାଫ୍ ଚାମଚ। ଆଉ ତାକୁ ମଧ୍ୟ ଭଲସେ ମିଶେଇ ଦେବା ଏଥିରେ। ଏବେ ୟାକୁ 5 ମିନିଟ୍ ପାଇଁ, 5 ମିନିଟ୍ ନାହିଁ, 3ରୁ 4 ମିନିଟ୍ ବନ୍ଦ କରିକି ରଖିଦେବା ପୁରା ଲୋ ଫ୍ଲେମ୍ରେ। ବେଶୀ ହାଇ ଫ୍ଲେମ୍ କରିବାନି। ଲୋ ଫ୍ଲେମ୍ରେ 3ରୁ 4 ମିନିଟ୍ ୟାକୁ ଏମିତି ଛାଡ଼ିଦେବା। ଭଲସେ ଗ୍ରେଭି ସୋକ୍ କରିବ ଆମର ଛେନା ବଲ୍ ଭିତରେ। ତ ଫ୍ରେଣ୍ଡସ୍, ପରଫେକ୍ଟ 5 ମିନିଟ୍ ହେଇଗଲାଣି। ଏବେ ଆମେ ୟାକୁ ବାହାର କରିଦେବା, ଦେଖିବା ହେଲାଣି ନା ନାହିଁ। ଆମର ବଲ୍ସ ପରଫେକ୍ଟଲି ବନିଯାଇଛି, ପୁରା ନରମ। ଦେଖିପାରୁଥିବେ, ସବୁ ଯାକ ବଲ୍ସ କେତେ ବଢ଼ିଆ ସେ ବନିଛି ଆଉ ଆମର ଗ୍ରେଭିର କନସିଷ୍ଟେନ୍ସି ଯେତିକି ଦରକାର ଥିଲା ସେତିକି ହେଇଯାଇଛି। ଭଲସେ ବନିଯାଇଛି ଆମର ଛେନା ତରକାରୀ। ୟାକୁ ଆପଣ ଭାତରେ ବି ଖାଇପାରିବେ। ବେଶୀ କରିକି ଇଏ ପରଟା ସହିତ ବେଶୀ ଟେଷ୍ଟି ଲାଗେ। ପରଟା ସହିତ ଖାଇବା ପାଇଁ ୟାକୁ ଭଲ ଲାଗେ। ଓ ଆପଣମାନଙ୍କୁ ଆଜିର ତରକାରୀଟି କେମିତି ଲାଗିଲା, ଛେନା ତରକାରୀ, ଆପଣମାନେ ମୋତେ ନିହାତି କମେଣ୍ଟରେ ଜଣାଇବେ। ଯଦି ଭିଡ଼ିଓଟି ଆଜିର ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନିହାତି ଭୁଲିବେ ନାହିଁ। ଆମେ ଏବେ ୟାକୁ ବନ୍ଦ କରିଦେବା। କମ୍ପ୍ଲିଟ୍ ସରିଲା। ଏବେ ୟାକୁ ଆମେ ସର୍ଭ କରିଦେବା। ଏଇଭଳିଆ ବହୁତ ସାରା ଭିଡ଼ିଓଜ୍ ଏଥିରେ ଅପଲୋଡ଼ ଅଛି ମୋ ଚ୍ୟାନେଲରେ। ଆପଣମାନେ ତାକୁ ବି ଯାଇକି ଦେଖିପାରିବେ, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଭିଡ଼ିଓ ଭଲ ଲାଗିଲେ, ଯେମିତି ମୁଁ ଆପଣମାନଙ୍କୁ କହିଲି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ଆଗକୁ ଆସିବି ଆଉ ଗୋଟେ ନୂଆ ବ୍ଲଗ୍ ସହିତ, ଗୋଟେ ନୂଆ ଦିନରେ। ସେ ପର୍ଯ୍ୟନ୍ତ ରହିଲି, ବାଏ, ଜୟ ଜଗନ୍ନାଥ।